ବେଆଇନ ଦେଶୀ ମଦ କାରଖାନା ଉପରେ ଖୁଣ୍ଟୁଣୀ ପୋଲିସ ପକ୍ଷରୁ ଚଢ଼ାଉ। ଚୋରା ମଦ ରନ୍ଧା କାରଖାନାରେ ପୋଲିସ ଚଢ଼ାଉ କରୁଛି, ଅବକାରୀ ବିଭାଗ କରୁଛି କ'ଣ? ବେଆଇନ ଦେଶୀ ମଦ କାରଖାନା ଉପରେ ଖୁଣ୍ଟୁଣୀ ପୋଲିସ ପକ୍ଷରୁ ଚଢ଼ାଉ। ବିପୁଳ ପରିମାଣରେ ଗୁଡ଼ ପୋଚ ସହ ଦେଶୀ ମଦ ଜବତ। କଟକ ଜିଲ୍ଲା ଖୁଣ୍ଟୁଣୀ ଥାନା ଅନ୍ତର୍ଗତ ମଗଧ ଗ୍ରାମ ନିକଟସ୍ଥ ଜଙ୍ଗଲରେ ବେଆଇନ ଭାବେ ଚାଲିଥିବା ଚୋରା ଦେଶୀ ମଦ କାରଖାନା ଉପରେ ଖୁଣ୍ଟୁଣୀ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ମଦ ଓ ମଦ ପ୍ରସ୍ତୁତି ପାଇଁ ଥିବା ପୋଚ ସହିତ ପ୍ରସ୍ତୁତ ହୋଇ ରହିଥିବା ବିପୁଳ ପରିମାଣର ଦେଶୀ ମଦକୁ ପୋଲିସ ଜବତ କରିଛି। ଏନେଇ ଖୁଣ୍ଟୁଣୀ ପୋଲିସ ପକ୍ଷରୁ ଥାନାରେ ଏକ ମାମଲା ରୁଜୁ ହୋଇଛି। ଯଦି ପୋଲିସ ପାଖରେ ଖବର ଅଛି ଏଠି ଏତେ ବଡ଼ ଧରଣର ମଦ ରନ୍ଧା କାରଖାନା ଚାଲୁଛି, ଏନେଇ ଅବକାରୀ ବିଭାଗ ପାଖରେ ଖବର କେମିତି ନାହିଁ? ନା ମଦ ମାଫିଆଙ୍କ ସହ ଅବକାରୀ ବିଭାଗର ମଧୁ ଚନ୍ଦ୍ରିକାରେ ଚାଲିଛି ଏ ବେଆଇନ ମଦ କାରଖାନା, ଏହାକୁ ନେଇ ଉଠୁଛି ପ୍ରଶ୍ନ। ଖୁଣ୍ଟୁଣୀ ଥାନା ଅଧିକାରୀ ଜହର ଆବେଦିନଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଖୁଣ୍ଟୁଣୀ ଥାନା ପୋଲିସ ଟିମ୍ ଯୋଗ ଦେଇଥିଲେ। ମଦ ମାଫିଆମାନେ ଜଙ୍ଗଲ ଭିତରେ ଗାତ ଖୋଳି ମଦ ପ୍ରସ୍ତୁତ ନିମନ୍ତେ ପ୍ଲାଷ୍ଟିକ ଡ୍ରମରେ ରଖିଥିବା ଗୁଡ଼ ପୋଚ ଏବଂ ପ୍ରସ୍ତୁତ ହୋଇଥିବା ଶତାଧିକ ଲିଟର ଚୋରା ଦେଶୀ ମଦ ପୋଲିସ ଜବତ କରି ଘଟଣାସ୍ଥଳରେ ନଷ୍ଟ କରିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।